ଆଜି ସକାଳୁ ସକାଳୁ ଶାଶୁ ବୋହୂ ବାହାରିଲୁ ହାଟକୁ କୁନ୍ଦୁରି ବିକିବା ପାଇଁ।
पैसा ही पैसा होगा।
ଆପଣମାନେ ତ ଜାଣିଛନ୍ତି, ଆମ ବାଡ଼ିରେ ବହୁତ ସାରା କୁନ୍ଦୁରି ଫଳୁଛି। ତାପରେ ପୁଣି ଆଜି ବଡ଼ ବାପା ଆଣିଦେଇଛନ୍ତି ବ୍ୟାଗରେ ବ୍ୟାଗ କୁନ୍ଦୁରି।
Oh no. Oh no.
ମନା ତ କରିହବନି, ଏତେ ସାରା କୁନ୍ଦୁରି ଏତେ ସ୍ନେହରେ ଆଣିଛନ୍ତି। ମା ସେଠୁ କଣ କଲେ ନା ଭାଗ କରିଦେଲେ ଆଉ ଜରିରେ ପ୍ୟାକିଂ କରିଦେଲେ। ଆଉ ବର୍ତ୍ତମାନ ଆମେ ଶାଶୁ ବୋହୂ ବାହାରିଲୁ କୁନ୍ଦୁରିକୁ ବିକ୍ରି କରିବା ପାଇଁ ହାଟ। ଯାହା ହଉ, କିଛି ପଇସା ତ ପଳେଇ ଆସିବ ନା। ତ ସେଇ ପଇସାରେ ଆମେ କିଣିକି ଆଣିଥିଲୁ କିଛି ଆମ୍ବ। ଏହି ଦୁଇ ଜଣଙ୍କର ଆମ୍ବ ହଉଛି ବେଶୀ ପ୍ରିୟ। କମେଣ୍ଟରେ ଜଣେଇବେ ତାଙ୍କର ନାମ। ରଜ ସିନା ସରିଲା, ପିଠାପଣା ଆମର ବଣ୍ଟା କାର୍ଯ୍ୟକ୍ରମ ସରିନି। ଆଉ ବର୍ଷା କଥା କଣ କହିବି, ବର୍ଷା ତ ଆଜିକି 8 ଦିନ ହବ ଛାଡୁ ହିଁ ନାହିଁ। ସେଇ ବର୍ଷା ପାଗରେ ବଡ ବାପା ଆଣିଥିବା କୁନ୍ଦୁରିକୁ ଭାଜିଦେଲି ଆଉ ଗରମା ଗରମ ସମସ୍ତଙ୍କ ପାଇଁ ବାଢିଦେଲି। ଆଜି ହେଇଥିଲା ଭାତ, ଡାଲି, ସୋୟାବଡ଼ି ଆଳୁ କଷା ସହିତ ଆମ୍ବ, ପାମ୍ପଡ଼ ଆଉ କୁନ୍ଦୁରି ଭଜା। ବର୍ଷା ପାଗରେ ଘରୁ ବାହାରୁଥିଲା ବେଳେ ସାଙ୍ଗରେ ନିଅନ୍ତୁ ଛତା, ଆଉ ଘରେ ରହିଥିଲେ ନିଅନ୍ତୁ ଗରମା ଗରମ ବାର ମଜାର ମଜା। ଭିଡିଓ ଭଲ ଲାଗୁଥିଲେ ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।